ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ସାରା ବିଶ୍ୱ ଆଜି ଯେଉଁ କରୋନା ମହାମାରୀ ଜାଲରେ ଫସିଯାଇଛି, ସେଥିପାଇଁ ସବୁଆଡ଼େ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି। ତାହା ବିଷୟରେ ମୁଁ ଆପଣଙ୍କୁ ଏକ ଛୋଟ ଉପସ୍ଥାପନାଟିଏ ଦେବି। ଦେଖନ୍ତୁ, ଏ ଯେଉଁ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେଉଛି, ଏଥିରେ ଆମେ ସମସ୍ତେ ଆତଙ୍କିତ ହୋଇ ରହିଛେ। ପରିବାର ନେଇ ରହିଲା ବେଳେ ମୋତେ ବି ଡର ଲାଗୁଛି ଏବଂ ସମସ୍ତଙ୍କୁ ବି ଏଇଭଳି ଡର ଲାଗୁଥିବ ଯେ କେମିତି ଆମେ ନିଜ ପରିବାରକୁ ଏ କରୋନା କବଳରୁ ରକ୍ଷା କରିବା। ତାହା ସହିତ ଓଡ଼ିଶାବାସୀ ମଧ୍ୟ ସମସ୍ତେ କେମିତି ଏଥିରୁ ମୁକୁଳିବେ, ସେଇ କଥା ସବୁବେଳେ ସମସ୍ତଙ୍କ ମନରେ ବି ଘାରି ହେଉଥିବ ଆଉ ମୋ ମନରେ ବି ଘାରି ହେଉଥିଲା। ଏହିସବୁ କଥା ଭାବି ଭାବି ମୁଁ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପି ଦେଇଥିଲି। ବଣିଆ ଯେପରି ସୁନାକୁ ଭଲ କି ମନ୍ଦ ତାହା ଜାଣିବା ପାଇଁ କ'ଣ କରେ? କଷଟି ପଥରରେ ଥରେ କଷି ତା ଦେହରୁ ଖାଦ ବାହାର କରେ। ଠିକ୍ ସେହିପରି ଭଗବାନ ଭକ୍ତର ଭାବକୁ ପରୀକ୍ଷା ରୂପକ କଷଟି ପଥରରେ କଷି ଦୁଃଖ, କଷ୍ଟ, ରୋଗ ରୂପକ ଅଗ୍ନିରେ ଦାହା କରି ତାକୁ କ'ଣ କରନ୍ତି? ନିଜ ଆଡ଼କୁ ଟାଣି ନିଅନ୍ତି। ଥରେ ଯଦି ଭଗବାନ ଏବଂ ଭକ୍ତଙ୍କର ସମାଗମ ହୋଇଗଲା, ତାହେଲେ ଭଗବାନ ସବୁବେଳେ ଭକ୍ତର ଅଧୀନ ହୋଇଯାଆନ୍ତି। ଏହି ଭାବପ୍ରବଣତା ଭିତରେ ମୋତେ ଯେମିତି ଲାଗୁଥିଲା, ପ୍ରଭୁ ଯେମିତି ମୋ ପ୍ରଶ୍ନର ଉତ୍ତର ରୂପରେ କହୁଛନ୍ତି ଯେ ରହ, ତୁ ବ୍ୟସ୍ତ ହନା, ମୁଁ ଏ କରୋନାର ଖବର ବୁଝୁଛି। ଏଭଳି ଭାବରେ ଭାବପ୍ରବଣ ହୋଇ ମୁଁ ଦୁଇ ଧାଡ଼ି କବିତା ଲେଖିଛି। ସେ କବିତାଟିର ନାଁ ଦେଇଛି ମୁଁ ଚକା ଆଖି ସବୁ ଦେଖୁଛି। ଚାଲନ୍ତୁ ଏବେ ସେହି କବିତାଟି ଶୁଣିବା। ଚକା ଆଖି ସବୁ ଦେଖୁଛି, ନୀଳାଚଳେ ପୁଣି ବସିଛି, କରୋନାର କାୟା ଦେଖୁଛି, କିପରି ସେ ବିସ୍ତାର କରୁଛି। ରହ ରହ ବୋଲି କହୁଛି, ପାନେ ତତେ ଦେବି ଭାବିଛି, ସିନ୍ଧୁ ଜଳେ ଭସାଇ ଦେବି, ଭଉଁରୀରେ ଘୁରାଇ ଦେବି, ଜୀବନ ତୋ ନଥିବ ଆଉ, କାୟା ତୁ କରିବୁ କାହୁଁ। ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସବୁ ବୁଝୁଛି, କରୋନାର ଦେହ ମାପିବି, ରଥ ଦଉଡ଼ିକୁ ଫିତା କରିବି, ଶ୍ରୀଫଳ ଖୋଳେ ପୂରାଇ ଦେବି, ରଥ ଚକା ତଳେ ଚପାଇ ଦେବି, ଜୀବନ ତୋ ନଥିବ ଆଉ, କାୟା ତୁ କରିବୁ କାହୁଁ। ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି, ନୀଳଚକ୍ରେ ଅଛି ମୋହରି ପାରା, ଘୁମୁରି ଘୁମୁରି କହୁଛି ପରା। ଥଣ୍ଟରେ ମୋର ବିଦାରି ଦେବି, ସ୍ୱର୍ଗଦ୍ୱାରେ ନେଇ ଦାହା କରିବି, ଉତ୍ପାତ ଆଉ କର ନାହିଁ, କାୟାକୁ ତୋର ଖୋଲ ନାହିଁ। ଓଡ଼ିଶାକୁ ଆଉ ଆସେ ନାହିଁ, ମୋ ରୂପକୁ ଆଉ ଦେଖେ ନାହିଁ, ଜୀବନ ତ ନଥିବ ଆଉ, କାୟା ତୁ କରିବୁ କାହୁଁ। ଚକା ଆଖି ସବୁ ଦେଖୁଛି, ଓଡ଼ିଶାର ଭଲ ମନ୍ଦ ସେହି ବୁଝୁଛି। ମୁଁ ଏ କବିତାଟିର ଅର୍ଥ ବି ଆପଣଙ୍କୁ କହିବି, କିନ୍ତୁ ଏହା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କର ନାଗାର୍ଜୁନ ବେଶ ଟିକେ ଦର୍ଶନ କରିବା। କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ ସରକାରଙ୍କର ସବୁ କଟକଣାକୁ ମାନିବାକୁ ପଡ଼ିଥିଲା। ସେଥିପାଇଁ ପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିବା ସମ୍ଭବ ହୋଇପାରିଲା ନାହିଁ। ଯେଉଁଦିନ ନାଗାର୍ଜୁନ ବେଶ ପ୍ରଭୁଙ୍କର ହୋଇଥିଲା, ମୁଁ ସେଦିନ ପ୍ରଭୁଙ୍କୁ ଆମ ଘର ଆଗରେ ମୁରୁଜରେ ତିଆରି କରି ଦର୍ଶନ କରିଥିଲି। ଏ ଯେଉଁ ନାଗାର୍ଜୁନ ବେଶ ଆପଣ ଦେଖୁଛନ୍ତି, ତାହା ମୁରୁଜରେ ତିଆରି ହୋଇଛନ୍ତି। ଏଥର କବିତାଟିର ଅର୍ଥ ଜାଣିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରାର୍ଥନା ଶୁଣିବା, ତାପରେ କବିତାଟିର ଅର୍ଥ ଶୁଣିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ।
ଯେଉଁ ପ୍ରାର୍ଥନା ପ୍ରଭୁଙ୍କର ଆପଣ ଶୁଣିଲେ, ତାକୁ ମୋ ପୁଅ ନିଜେ ଗାଇଲା। ଏଥର ଅର୍ଥ ଶୁଣନ୍ତୁ। ପ୍ରଭୁ ଚକାଆଖି ନୀଳାଚଳ ଧାମରେ ବସି କରୋନା କିପରି ସାରା ଓଡ଼ିଶାକୁ ମାଡ଼ି ମାଡ଼ି ଚାଲିଛି ତାହା ଦେଖୁଛନ୍ତି। ପୁଣି ପ୍ରଭୁ କରୋନାକୁ ମଧ୍ୟ କହୁଛନ୍ତି ଯେ ରହ ରହ କରୋନା, ତୁ ମୋ ଓଡ଼ିଶାବାସୀଙ୍କୁ ହଇରାଣ କରୁଛୁ, ମୁଁ ତୋତେ ପାନେ ଦେବି ବୋଲି ଭାବିଛି। ମୋ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ସବୁ ଅଛି, ଯାହାଦ୍ୱାରା ତୁ ମୋ ଓଡ଼ିଶାବାସୀଙ୍କର କିଛି କ୍ଷତି କରିପାରିବୁ ନାହିଁ। ମୋ ସିନ୍ଧୁ ଜଳରେ ଯେଉଁ ଭଉଁରୀ ହେଉଛି, ମୁଁ ସେଥିରେ ତୋତେ ଘୂରାଇ ଦାବି ଦେବି। ତୁ ଯେଉଁ କାୟା ବିସ୍ତାର କରୁଛୁ, ସେ କାୟାକୁ ମୁଁ ମୋ ରଥ ଦଉଡ଼ିରେ ମାପି ଶ୍ରୀଫଳ ଖୋଳ, ମାନେ ନଡ଼ିଆର ସଢ଼େଇ, ତା ଭିତରେ ତୋତେ ପୂରାଇ ରଥ ଚକା ତଳେ ଚାପିଦେବି। ଆଉ ତୋ ଜୀବନ ଥିବ ଯେ ତୁ ମୋ ଓଡ଼ିଶାବାସୀଙ୍କୁ ହଇରାଣ କରିବୁ। ତାପରେ ପ୍ରଭୁ ପୁଣି କରୋନାକୁ କହୁଛନ୍ତି ଯେ ମୋ ନୀଳଚକ୍ର ଉପରେ ଯେଉଁ ପାରା ବସିଛି ତାକୁ ଦେଖୁଛୁ ତ, ସେ କ'ଣ କରିପାରିବ ଜାଣିଛୁ? ତା ଥଣ୍ଟରେ ତୋତେ ବିଦାରି ନେଇ ସ୍ୱର୍ଗଦ୍ୱାରରେ ଦାହା କରାଇଦେବ। ଏସବୁ ପରେ ବି ଯଦି ତୁ ମୋ ଓଡ଼ିଶାବାସୀଙ୍କୁ କ୍ଷତିଗ୍ରସ୍ତ କରୁ, ତାହେଲେ ତୁ ମୋ ବିଶ୍ୱରୂପକୁ ଦେଖିବୁ। ଦେଖନ୍ତୁ, ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ। ଆପଣମାନେ ଯେମିତି ପ୍ରଭୁଙ୍କୁ ଡାକିବେ, ପ୍ରଭୁ ବି ଆପଣଙ୍କୁ ସେମିତି ଉତ୍ତର ଦେବେ। ଏ ଯେଉଁ କବିତାଟି ଆପଣ ଶୁଣିଲେ, ତାହା ଆପଣଙ୍କୁ କେମିତି ଲାଗିଲା ତାହା ତ ଜଣାଇବେ। ତା ପୂର୍ବରୁ ଗୋଟେ ବଡ଼ କଥା ଶୁଣନ୍ତୁ। ମୁଁ ବି ଆପଣଙ୍କ ପରି ଗୋଟେ ଗୃହିଣୀ। ଯଦି ଏଥିରେ କିଛି ତ୍ରୁଟି ଥାଏ, ତେବେ କ୍ଷମା କରିବେ।